ଗଣେଶ ବିଘ୍ନେଶ୍ୱର ଗିରିଜା ନନ୍ଦନ ପ୍ରଭୁ।
ସମ୍ମାନିତ କରିବେ। ପ୍ରମୋଦ ବାବୁ, ଲିପନ ଭାଇ ଦୁଇ ଜଣ ଆସିକି ତାଙ୍କୁ ସହଯୋଗ କରନ୍ତୁ, କମିଟିର ସଦସ୍ୟମାନେ।
କାହିଁ ଜାଣିଲେ ଆଜ୍ଞା, ମୁଇଁ ଅଲଗା କିଏ ହେଇଥିବ ଆଜ୍ଞା।
ପ୍ରମୋଦ କୁମାର ମେହେର, ଆମର ଲିପନ ଭାଇ ଷ୍ଟୁଡିଓ, ଦୁଇ ଜଣ ଯାକ ମଞ୍ଚକୁ ଆସି ଏ କଳାକାରମାନଙ୍କୁ ସମ୍ମାନିତ କରିବେ। ତାଙ୍କୁ କମିଟିର ସଦସ୍ୟମାନେ ପାଛୋଟି ଆଣିବେ। ସେ ଭାଇମାନେ ଆମ ସହିତ ଦୀର୍ଘ 4 ଦିନ ହେଲାଣି ଉପସ୍ଥିତ ଅଛନ୍ତି। ଦିନେ ଦିନେ ଗୋଟେ ଗୋଟେ ଷ୍ଟାର ବନନ୍ତୁ ତ, ଏହା ମା ମାହେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା।
ଅତିଥି ଶକ୍ତି, ଅତିଥି ଭକ୍ତି, ଅତିଥି ଶକ୍ତି, ଅତିଥି ଭକ୍ତି, ଅତିଥି ଯେ ମହାନ। ଅତିଥି ସ୍ୱାଗତମ, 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 ସ୍ୱାଗତମ। ଅତିଥି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଅତିଥି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା କୃତଜ୍ଞତା। ଏହି ସପ୍ତମ ଶିବରାତ୍ରି ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆମ ଗହଣରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କର ପରିଚୟ ରଖୁଛି। ମଞ୍ଚର ମଧ୍ୟଭାଗରେ ଉପସ୍ଥାନ କରିଛନ୍ତି ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ବାରିକ। ଆମର ଗୋଛାପଡ଼ା ଯେଉଁ ପଞ୍ଚାୟତ ଅଛି, ସେଇ ପଞ୍ଚାୟତର ସମିତି ସଭ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଆମ ସହିତ ଯୋଡ଼ି ହେଇକି ମୂଳରୁ ଅଛନ୍ତି। ସେ ହେଉଛନ୍ତି ଆମର ପରିବାରର ଅନନ୍ୟ ସଦସ୍ୟ। ତାଙ୍କୁ ସମ୍ମାନିତ କରିବା ପାଇଁ ନିବେଦନ ରଖୁଛି।
ଅତିଥି ଶକ୍ତି, ଅତିଥି ଭକ୍ତି, ଅତିଥି ଶକ୍ତି, ଅତିଥି ଭକ୍ତି, ଅତିଥି ଯେ ମହାନ।
ତାଙ୍କର ବାମ ପରିବେଷଣ କରିଛନ୍ତି ଶ୍ରୀଯୁକ୍ତ ଧୋବେଇ ଚରଣ ମିଶ୍ର ମହୋଦୟ, ଆମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଁଳାଝୋଲି, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ତେଣୁ ତାଙ୍କୁ କମିଟି ତରଫରୁ ସମ୍ମାନିତ କରିବା ପାଇଁ ନିବେଦନ ରଖୁଛି।
ସ୍ୱାଗତମ, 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 ସ୍ୱାଗତମ। ଅତିଥି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଧୋବି ଆଜ୍ଞାଙ୍କ ବାମ ପଟେ ଘୋଷଣା କରିଛନ୍ତି ମାନ୍ୟ ଶ୍ରୀଯୁକ୍ତ ରମଣୀ ବଗର୍ତ୍ତୀ ମହୋଦୟ, ଆମର ମନ୍ଦିର କମିଟି ତଥା ମହୋତ୍ସବ କମିଟିର ବରିଷ୍ଠ ସଦସ୍ୟ। ସେ ଆମ ସହିତ ଏଠାରେ 24 ଘଣ୍ଟା ଉପଲବ୍ଧ ରହୁଛନ୍ତି, ବହୁତ ସହଯୋଗ କରୁଛନ୍ତି। ଏମିତି ସହଯୋଗ ବି କରିଥାନ୍ତୁ। ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ନିବେଦନ ରଖୁଛି।
ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ଯେ ମହାନ।
ଆମର ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ବାରିକଙ୍କ ଦକ୍ଷିଣ ପଟରେ ଉପସ୍ଥାନ କରିଛନ୍ତି ମାନ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ମେହେର ମହୋଦୟ। ଶ୍ରୀଯୁକ୍ତ ମେହେର ଆମର କମିଟିର କୋଷାଧ୍ୟକ୍ଷ ଅଛନ୍ତି, ତେଣୁ ତାଙ୍କୁ ସମ୍ମାନିତ କରିବା ପାଇଁ ନିବେଦନ ରଖୁଛି।
ଅତିଥି ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଅତିଥି ଶକ୍ତି, ଅତିଥି ଭକ୍ତି, ଅତିଥି ଯେ ମହାନ।
ମଞ୍ଚର ଡାହାଣ ପଟେ ଉପସ୍ଥାନ କରିଛନ୍ତି ଶ୍ରୀଯୁକ୍ତ ଗୟାଧର ମହାକୁଡ଼ ମହୋଦୟ, ସମାଜସେବୀ ଅଛନ୍ତି। ସେ ବି ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ତାଙ୍କୁ ସମ୍ମାନିତ କରିବା ପାଇଁ ନିବେଦନ ରଖୁଛି।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଅତିଥି, ଅତିଥି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଆଜିର ଏହି ଚତୁର୍ଥ ସନ୍ଧ୍ୟାରେ ଆମ ଗହଣରେ ଉପସ୍ଥିତ ଥିବା ସମ୍ମାନିତ ଅତିଥିମାନଙ୍କୁ ଆମର କମିଟି ତରଫରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଧୋବେଇ ଚରଣ ମିଶ୍ର, ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି। ତାଙ୍କୁ ନିବେଦନ ରଖିବି, ଆଜିର ଏହି ପବିତ୍ର ଦିବସରେ ଏହି ମଞ୍ଚରେ, ପବିତ୍ର ମଞ୍ଚରେ ଆମର ଉପସ୍ଥିତ ଅଗଣିତ ଜନତାଙ୍କ ପାଇଁ କିଛି ବାର୍ତ୍ତା ଦେବେ।
ଉପସ୍ଥିତ ମୋର ଭାଇ ଭଉଣୀମାନେ, 1920 ମସିହା ଠାରୁ ଏଇଟା ଆରମ୍ଭ ହୋଇଛି, ଆଜି ସପ୍ତମ ଇଏରେ ପହଞ୍ଚିଛି। ତେଣୁକରି ଏଥିରେ ଆମର ଯେଉଁମାନେ ସହଯୋଗୀ ଅଛନ୍ତି, ସେମାନେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଆଉ ଏଇ ମନ୍ଦିରର ବହୁତ ଉନ୍ନତି କରିଛନ୍ତି। ସାହାଯ୍ୟ କରି ଲୋକଙ୍କୁ ଦେଖାଇ ଦେଇଛନ୍ତି ଯେ କଳା କେମିତି ଲୁଚି ରହିଛି ଆଉ ତାକୁ କେମିତି ପ୍ରଦର୍ଶନ କରିଛନ୍ତି। ଜୟ ହିନ୍ଦ।
ବର୍ତ୍ତମାନ ଆମର ଗୋଛାପଡ଼ା ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ବାରିକ ମହୋଦୟାଙ୍କୁ ନିବେଦନ ରଖିବି, ଆଜିର ଏହି ପବିତ୍ର ଦିବସରେ ଆମମାନଙ୍କ ଉଦ୍ଦେଶ୍ୟରେ, ଅଗଣିତ ଜନତାଙ୍କ ଉଦ୍ଦେଶ୍ୟରେ କିଛି ବକ୍ତବ୍ୟ ପ୍ରଦାନ କରିବେ।
କେମିତି ଏଇଟା କହୁଛ?
ଧନ୍ୟବାଦ ସାର୍। ଜୟ ମା ମାହେଶ୍ୱରୀ, ଜୟ ମା ମାହେଶ୍ୱରୀ, ଜୟ ମା ମାହେଶ୍ୱରୀ। ଶୁଭ ସନ୍ଧ୍ୟା। ଆଜି ମଞ୍ଚାସୀନ ଅତିଥି ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ମା ମାଉସୀ, ଅଞ୍ଚଳର ଭାଇ ଭଉଣୀ, ପ୍ରି ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ, ସମସ୍ତ କ୍ୟାମେରାମ୍ୟାନ୍, ସମସ୍ତ ଏହି ଆୟୋଜକ କମିଟିର ସମସ୍ତ ଭାଇ ବନ୍ଧୁ, ସମସ୍ତଙ୍କୁ ମୋ ତରଫରୁ ଆଜିର ଏହି ମହାଶିବରାତ୍ରି ମହୋତ୍ସବର ଚତୁର୍ଥ ସନ୍ଧ୍ୟାକୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏତିକି ଜନସମୁଦ୍ର ଦେଖିକି ଖୁସି ଲାଗୁଛି ଯେ ଆମର ଆୟୋଜକ କମିଟିର ଭାଇମାନେ ତାଙ୍କର ପରିଶ୍ରମ, ତାଙ୍କର ନିଷ୍ଠା, ତାଙ୍କର କର୍ତ୍ତବ୍ୟ ତାଙ୍କର ନିଶ୍ଚିତ ଭାବରେ ଆଜି କାର୍ଯ୍ୟରେ ଲାଗିଛି। ଧନ୍ୟବାଦ ସେହି ଭାଇମାନଙ୍କୁ, ତାଙ୍କର ନିଷ୍ଠାର ପରିଶ୍ରମ ସହ ଏହି ଆମର ଅଞ୍ଚଳର ଭାଇ ବନ୍ଧୁ, ଭାଇ ଭଉଣୀମାନେ ସମସ୍ତେ ତାଙ୍କର ପରିଶ୍ରମ, ତାଙ୍କର ସହଯୋଗ ଏମିତି ଆମର ଏହି ମଞ୍ଚ ପ୍ରତି, ଏହି ମନ୍ଦିର ପ୍ରତି ଥାଉ। ଆର୍ ଆମର ଏହି ମଞ୍ଚ, ଏହି ମନ୍ଦିର ନିଶ୍ଚିତ ଭାବରେ ଆଗକୁ ଆହୁରି ହେବ, ଏଇଟା ମୁଇଁ ମା ମହାଶୟଙ୍କ ପାଖରେ କାମନା କରୁଛି। ତାପରେ ଆମର ଯେମିତି କଥାରେ ଅଛି, ଜିଲ୍ଲା ମହୋତ୍ସବ, ରାଜ୍ୟସ୍ତରୀୟ ମହୋତ୍ସବ ସବୁବେଳେ ଆମେ କହୁଥିଲେ, କିନ୍ତୁ ଆମେ ଆଜି କହିବାର ଲାଗି ପାଉଛୁ ଆମର ଉଡୁମିଲିକା ମହାଶିବରାତ୍ରି ମହୋତ୍ସବ। ସେଇଟା ଆମ ପାଇଁ ଗର୍ବର କଥା। ଯେମିତିକି ଗୋଟେ ଛୋଟ ପିଲାଟେ ତାର ବର୍ଷ ବର୍ଷ ପରେ ସେ ସବୁ ତାର ଜିନିଷ, ଅନେକ ଜିନିଷ ଶିଖିଥାଏ, ତାର ଅଧିକ କିଛି ଜିନିଷ ତାର ବଦଳି ଯାଇଥାଏ। ଠିକ୍ ସେହିପରି ଆଜି ଆମର ପ୍ରଥମ ବର୍ଷରୁ ସପ୍ତମ ବର୍ଷରେ ଅନେକ କିଛି ଏହି ମଞ୍ଚର ବଦଳି ଯାଇଛି ଆଉ ମନ୍ଦିରର ମଧ୍ୟ ଆହୁରି ଉନ୍ନତି ହେଇପାରିଛି। ସେଇଟା ଏହି ଅଞ୍ଚଳର ସମସ୍ତଙ୍କର ସହଯୋଗ ଓ ତାଙ୍କର ନିଷ୍ଠା ପରିଶ୍ରମ। ଆମର ଏହି ଲୋକକଳା ସଂସ୍କୃତି ହେଉଛି ଆମର ପଶ୍ଚିମ ଓଡ଼ିଶାର ଏକ ପରମ୍ପରା, ଏକ ଅଧ୍ୟାୟ, ଯେନ୍ଟାକି ଆମର ଅଞ୍ଚଳର ପିଲାମାନେ ଏସବୁ କିଛି ଜାଣିପାରିନଥିଲେ। ଏହି ମଞ୍ଚ ଦ୍ୱାରା ସେ ତାଙ୍କର ପ୍ରତିଭାକୁ ଚିହ୍ନି ପାରିଛନ୍ତି, ଆମର ସମସ୍ତଙ୍କର ଆଗରେ ତାଙ୍କର ପ୍ରତିଭାକୁ ଜଣାଇ ପାରିଛନ୍ତି। ଆମେମାନେ ମଧ୍ୟ ତାଙ୍କର ପ୍ରତିଭାକୁ ଚିହ୍ନି ଜାଣିପାରି ତାହାଙ୍କୁ ଆଗକୁ ଯିବା ପାଇଁ ସମସ୍ତେ ଉତ୍ସାହିତ କରିବା, ପ୍ରେରଣା ଦେବା। ଯେମିତି ଗୋଟିଏ ପିଲା ଭଲ ମଣିଷଟି ହେବା ପାଇଁ ହେଲେ ଖାଲି ସ୍କୁଲର ଶିକ୍ଷକ କି ଘରର ବାପା ମା ନୁହେଁ, ଏଇ ପରିବେଶ, ଏଇ ଆମର ଗଛଲତା, ପାଣି ପବନ, ସମସ୍ତଙ୍କର ବାପା ମାଆଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସେଇ ଭଲ ପାଇବା ଓ ଉତ୍ସାହିତ ସାହାଯ୍ୟ ସହଯୋଗ ପାଇଲେ ଯାଇକି ଗୋଟିଏ ଆଜିର ଶିଶୁ କାଲିର ଭବିଷ୍ୟତ ହେଇ ଗୋଟେ ସୁନାଗରିକ ଭାବରେ ସେ ଛିଡ଼ା ହେଇପାରିବ। ସେଥିପାଇଁ ପ୍ରତ୍ୟେକ ମଣିଷ, ଆମେ ସମସ୍ତେ ଆମର ଅଞ୍ଚଳର ପିଲାମାନେ କେମିତି ଆଗକୁ ଆହୁରି ଉନ୍ନତିର ହେବେ, ସମସ୍ତେ ଆମେ ସହଯୋଗ ଓ ପ୍ରେରଣାର ଉତ୍ସ ହେବା ଦରକାର। ଆଉ ଆମର ପୌରାଣିକ ହିସାବରେ ଆମର ସମୁଦ୍ର ମନ୍ଥନ ସମୟରେ ଆମର ସେଇ ସମୁଦ୍ର ମନ୍ଥନ ବହୁତ ମୂଲ୍ୟବାନ ଜିନିଷ ବାହାରିଥିଲା, ଶେଷରେ ବିଷ ବି ବାହାରିଥିଲା, ଯେନ୍ଟାକି ଆମର ରକ୍ଷାକର୍ତ୍ତା ଭଗବାନ ଶିବ ଆମର ପୃଥିବୀକୁ ରକ୍ଷା କରିବା ପାଇଁ ସେ ବିଷପାନ ନିଜେ କରିଦେଇଥିଲେ, ଯେନ୍ଟାକି ତାଙ୍କୁ ଆମେ ନୀଳକଣ୍ଠ ବୋଲି ବି ପୂଜା କରିଥାଉ। ତାଙ୍କୁ ଚେତାକୁ ଫେରାଇ ଆଣିବା ପାଇଁ ଦେବତାମାନେ ବିଷ୍ଣୁଙ୍କ ପାଖକୁ ଯାଇଥିଲେ ଓ ଭଗବାନ ବିଷ୍ଣୁଙ୍କ କହିବାରେ ଅନୁସାରେ ସେମାନେ ସାରା ରାତି ଦୀପ ଜାଳି ଭଗବାନ ଶିବଙ୍କୁ ଚେତାକୁ ଫେରାଇ ଆଣିଥିଲେ। ଆଜି ଆମେ ସେହି ବ୍ରତକୁ, ଆଜି ଆମେ ସେହି ଭଗବାନଙ୍କୁ ମନେ ପକାଇବା ପାଇଁ ଆମେ ଆଜି ପାଳନ କରୁଛେ ମହାଶିବରାତ୍ରି। ମୁଁ ମୋର ଏହି ଅଞ୍ଚଳବାସୀ ଭାଇ ଭଉଣୀ ସମସ୍ତେ ଆର ବର୍ଷ କେମିତି ଖୁସି, ସୁସ୍ଥ ଓ ମଙ୍ଗଳମୟ ରହି ଆମେ ଅପେକ୍ଷା କରି ରହିବା, ଏହା ମା ମହାଶୟଙ୍କ ପାଖରେ ମୁଁ ଅନୁରୋଧ କରୁଛି।
ଆପଣ କମ୍ ସମୟରେ ବହୁତ ସୁନ୍ଦର ବାର୍ତ୍ତା ଆମକୁ ଦେଲେ। ଆମ ଗହଣରେ ଆଉ ଜଣେ ଅତିଥି ଉପସ୍ଥିତ ହେଇଛନ୍ତି, ମାନ୍ୟ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ବରିଷ୍ଠ ସାମ୍ବାଦିକ, ଯୁବ ସାମ୍ବାଦିକ। ତାଙ୍କୁ ନିବେଦନ ରଖିବି, ମଞ୍ଚକୁ ଆସି ଉପସ୍ଥିତ ରହିବେ। କମିଟିର ସଦସ୍ୟମାନେ ତାଙ୍କୁ ସମ୍ମାନିତ କରିବେ। ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଜଣେ ଯୁବ ସାମ୍ବାଦିକ। ତାଙ୍କର ଏକ ଚ୍ୟାନେଲ ମଧ୍ୟ ରହିଛି, NTV Odia.
ଅତିଥି ସ୍ୱାଗତମ, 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 ସ୍ୱାଗତମ।
ଆପଣଙ୍କ ବୀରପୁତ୍ର ଇନ୍ଦ୍ରଜିତ ସେ ମୂର୍ଖ ଜଟାଧାରୀ ଲକ୍ଷ୍ମଣ ହସ୍ତରେ ହୋଇଛି ନିହତ।
ଜାଣେ ନା ଲୁହର ବେଦନା, ଆଖି ଜାଣେ ନା ଲୁହର ବେଦନା, କିଆ ଲୁହ ପୋଛି ଦବ।
ସତ୍ୟ ମହାମନ୍ତ୍ରୀ?
ହଁ ମହାରାଜ।
କଣ ସତରେ ସେ ଜଟାଧାରୀ ଲକ୍ଷ୍ମଣ ହସ୍ତରେ
ଏହା ସତ୍ୟ।
ନିହତ ହୋଇଛି ବୀରପୁତ୍ର ବର ଇନ୍ଦ୍ରଜିତ?
ହଁ ମହାରାଜ।
ଏହା ସମ୍ଭବରେ ପରିଣତ ଲାଗୁନାହିଁ କେଶାଗ୍ର ଶ୍ରଦ୍ଧା ହେଲେ ସବାନନ୍ଦରେ।
ହେଲେ ମହାରାଜ, ବୀର ବେଶରେ ଆପଣ ନିଜ ହସ୍ତରେ ପ୍ରସ୍ତୁତ କରି ପଠାଇଥିଲେ ଆପଣଙ୍କ ପୁତ୍ରକୁ। କେତେ ଆଶା ଆକାଂକ୍ଷା ନେଇ ଛୁଟି ଯାଇଥିଲା ଆପଣଙ୍କ ବୀରପୁତ୍ର ଇନ୍ଦ୍ରଜିତ।
ନା ମହାମନ୍ତ୍ରୀ, ଏହା କେବେ ହେଲେ ସମ୍ଭବରେ ପରିଣତ ହୋଇପାରିବ ନାହିଁ। କାହିଁକି ଜାଣ?
କାହିଁକି ମହାରାଜ?
ପୁତ୍ର ମୋର ଇନ୍ଦ୍ରଜିତ ହଉଛି ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶକ୍ତିମାନ ଶକ୍ତିମାନ, ଆଉ ସାମାନ୍ୟ ସେଇ ଜଟାଧାରୀ ଲକ୍ଷ୍ମଣ ସେହିପରି ନିଧନ କରିପାରିବ ପୁତ୍ର ମୋର ବୀର ଇନ୍ଦ୍ରଜିତକୁ? ପୁତ୍ର ଇନ୍ଦ୍ରଜିତର ମର ଶରୀରକୁ ମୁଁ ଦର୍ଶନ କରିବି, ସେ ପର୍ଯ୍ୟନ୍ତ ବିଶ୍ୱାସ ଯିବ ନାହିଁ ବିଶ୍ରବାନନ୍ଦନ। ହତ ହୋଇଛି ବୋଲି ପୁତ୍ର ମୋର ବୀର ଇନ୍ଦ୍ରଜିତ।
ଆଖି ତ ଜାଣେ ନା ମୋହର ବେଦନା, କି ଆଉ ଲୁହ ପୋଛି ଦବ? ଏତେ ଦୁଃଖ କାହିଁ ଦେଲୁ ଦଇବ, ଏତେ ଦୁଃଖ କାହିଁ ଦେଲୁ ଦଇବ?
ଆଲୋ ଲୋ କହିପାଲୋ ଆଲୋ ଲୋ, ଏ ରସ ଏ ରସ ଏ ରସ ଏ ରସ ପାଖେ ଆସ ଏ ରସ। ଆସରେ ଭାଇ ଦେଉଛେ କହି ଆମର କଳାହାଣ୍ଡି କଥା। ଏ ଆସରେ ଭାଇ ଦେଉଛେ କହି ଆମର କଳାହାଣ୍ଡି କଥା। ଆମର କଳାହାଣ୍ଡି ସୁନାହାଣ୍ଡି ଭାଇ, ଆମର କଳାହାଣ୍ଡି ସୁନାହାଣ୍ଡି ଭାଇ, ଝରୁଛେ ହୀରା ମୁକୁତା। ଆସରେ ଭାଇ ଦେଉଛେ କହି ଆମର କଳାହାଣ୍ଡି କଥା। ଆଲୋ ଲୋ ଆଲୋ ଲୋ ଆଲୋ ଲୋ। ତେଲ ହାତୀ ନଦୀ ଜଳସେଚନ, ଚାଷୀ ମୂଲିଆର ରଖିଛି ମାନ। ତେଲ ହାତୀ ନଦୀ ଜଳସେଚନ, ଚାଷୀ ମୂଲିଆର ରଖିଛି ମାନ। ଧାନ କପା ମକା କାନ୍ଦୁଲ କେତେ, ଧାନ କପା ମକା କାନ୍ଦୁଲ କେତେ, ସୁନା ଫଳ।